Welcome to my channel Education and Creation. ଏଇ ଚ୍ୟାନେଲରେ ମୁଁ ବହୁତ ଭଲ ଭଲ ଶିକ୍ଷାଭିତ୍ତିକ ଭିଡ଼ିଓ ଆଣିବି, ତେଣୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଆଜି ଆମେ ଜୀବବିଜ୍ଞାନର ଦଶମ ଶ୍ରେଣୀର ଜୀବବିଜ୍ଞାନର ତୃତୀୟ ବିଷୟ ପରିବହନ ଆଉ ସଞ୍ଚାଳନ ବିଷୟରେ ପଢ଼ିବା। ପିଲାମାନେ, ଆମେ ଜାଣିଛେ ଜୀବନ ଧାରଣ ପାଇଁ ଆମର ବିଭିନ୍ନ ଜିନିଷ ସବୁ ଦରକାର। ପ୍ରାଣୀମାନେ ଯେମିତି ଅମ୍ଳଜାନ, ଜଳ ସବୁ ନିଅନ୍ତି, ଖାଦ୍ୟ ବି ନିଅନ୍ତି, ସେମିତି ଉଦ୍ଭିଦମାନେ ମଧ୍ୟ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ନିଅନ୍ତି। ତେଣୁ ଯେମିତି ଆମେ ସବୁ ଜିନିଷ ନେବା ଆଣିବା କରିବା ପାଇଁ ଟ୍ରକ୍, ବସ୍ ଇତ୍ୟାଦି ବ୍ୟବହାର କରିଥାଉ ବା ଟ୍ରେନ୍, ସେମିତି ଆମେ ମଧ୍ୟ ବୃକ୍ଷରେ ପରିବହନ ସଂସ୍ଥା ଗୋଟେ ଅଛି। ତାହେଲେ କହିଲ ଦେଖି, ସଂଲଗ୍ନ ବଳ ଏବଂ ସଂସକ୍ତି ବଳ ଉଦ୍ଭିଦର କେଉଁଠି କାମ କରେ? ହରଗୌରା ଗଛ କାହିଁକି ନାଲି ହୋଇଗଲା? ବୃକ୍ଷର ପରିବହନରେ ଉତ୍ସେଚନ କ'ଣ କରେ? ଏସବୁ ଜାଣିବା ପାଇଁ ଆସ ପଢ଼ିବା। ଆମେ ଆଜି ଏଇ ଉଦ୍ଭିଦ ମଧ୍ୟରେ କିପରି ପରିବହନ ବା ଟ୍ରାନ୍ସପୋର୍ଟେସନ୍ ହେଉଛି ତା ବିଷୟରେ ପଢ଼ିବା। ଏଥିରେ ମୁଖ୍ୟତଃ ସମବାୟୀ ଟିସୁ ଦେଖ ପିଲାମାନେ ପିକ୍ଚରରେ, ଗୋଟିଏ ହେଉଛି ଜାଇଲେମ୍ ଟିସୁ, ଯେଉଁଥିରେ କି ପାଣି ଯାଉଛି, ଏବଂ ଗୋଟିଏ ସମବାୟୀ ଟିସୁ ହେଉଛି ଫ୍ଲୋଏମ୍, ଯେଉଁଥିରେ ଖାଦ୍ୟ ଟ୍ରାନ୍ସପୋର୍ଟ ହେଉଛି ବା ପରିବହନ ହେଉଛି। ତା ସହିତ ସ୍ତୋମ, କୈଶିକ ନଳୀ ଏସବୁ ମଧ୍ୟ କାର୍ଯ୍ୟ କରିଥାନ୍ତି। ତେଣୁ ପ୍ରତିଟି କୋଷରେ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ ପହଞ୍ଚିଥାଏ। ଆଉ ସେଇ ବିଷୟରେ ପଢ଼ିବା ପୂର୍ବରୁ ଆମେ ଏଇସବୁ ପଏଣ୍ଟକୁ କଭର କରିବା, ଯେମିତିକି ଉଦ୍ଭିଦରେ ଜଳ ପରିବହନ, ପୋଷକର ପରିବହନ, ପରିବହନର ପ୍ରକାରଭେଦ ଓ ବିବିଧ ତତ୍ତ୍ୱ, ଉତ୍ସେଚନ ମାଧ୍ୟମରେ ପରିବହନ, ପରିବହନର ପରୀକ୍ଷଣ। ପିଲାମାନେ, ଏବେ ଆମେ ଜଳ ପରିବହନ ବିଷୟରେ ପଢ଼ିବା। ଦେଖ, ଗଛରେ କେମିତି ଜଳ ପରିବହନ ହେଉଛି। ବିଭିନ୍ନ ପ୍ରକାର ଉଦ୍ଭିଦରେ ଜଳ ଚେରରୁ ପତ୍ର ପର୍ଯ୍ୟନ୍ତ ପରିବାହିତ ହୁଏ। ଏତେ ବଡ଼ ବଡ଼ ଗଛରେ କିପରି ପରିବହନ ହେଉଛି? ପ୍ରଥମେ ଆମେ ଦେଖିବା, ବୃକ୍ଷର ଚେର ଏବଂ ମୃତ୍ତିକା ମଧ୍ୟରେ ବିଭିନ୍ନ ପୋଷକର ଆୟନରେ ପାଣି ଆଉ ମାଟି ଭିତରେ ସାନ୍ଦ୍ରତାର ତାରତମ୍ୟ ଯୋଗୁଁ ମୂଳ ଲୋମ କୂପ ଦେଇ ଜାଇଲେମ୍ରେ ଜଳ ପ୍ରବେଶ କରେ ଏବଂ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଏଇଟା ଆମେ ଜାଣିବା ପୂର୍ବରୁ ଆମେ ଦେଖିବା ଏଇଟା କେମିତି ହେଉଛି। ଏହା ଗୋଟିଏ ଜଳପାତ୍ରରେ ଆମେ ଯଦି ନୀଳ ବା ଉଜାଲା ଟୋପାଏ ପକାଇଦେବା, ତାହା ଆସ୍ତେ ଆସ୍ତେ ବିସରଣ ହୋଇ ଚାରିଆଡ଼େ ମିଶିଯାଏ। ସେଇଭଳି କନସେନ୍ଟ୍ରେସନ୍ ଯଦି ଅଲଗା ରହିବ, ତାହେଲେ କମ୍ କନସେନ୍ଟ୍ରେସନ୍ରୁ ଅଧିକା କନସେନ୍ଟ୍ରେସନ୍ରୁ କମ୍ କନସେନ୍ଟ୍ରେସନ୍କୁ ଏଇଟା ପରିବାହିତ ହେବ। ମାନେ ଏବେ ଦେଖ ଚିତ୍ରରେ କେମିତି ଗଛର ପରିବହନ ହେଉଛି। ଗଛର ଖାଦ୍ୟ ପ୍ରସ୍ତୁତ କେଉଁଠି ହେଇଥାଏ? ପତ୍ର ହେଉଛି ଗଛର ରୋଷେଇ ଘର, ସେଠାରେ ଖାଦ୍ୟ ପ୍ରସ୍ତୁତ ହୁଏ। ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ତିଆରି ହେଲା ପରେ ସେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ପିଲାମାନେ ଦେଖ, ପରିବହନକୁ ତିନି ଭାଗରେ ବିଭକ୍ତ କରାହେଇଛି। ଏକରେ ଉର୍ଦ୍ଧ୍ୱ ପରିବହନ, ଦୁଇରେ ନିମ୍ନ ପରିବହନ, ତିନିରେ ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନ, ଅପୱାର୍ଡ଼ ଟ୍ରାନ୍ସପୋର୍ଟେସନ୍, ଯେଉଁଟାକି ଆମର ଜଳ ଚେର ବାଟ ଦେଇକି ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଏ। ନିମ୍ନ ପରିବହନ ଯେଉଁଟା ଡାଉନ୍ ଟ୍ରାନ୍ସପୋର୍ଟେସନ୍, ପାର୍ଶ୍ୱ ପରିବହନ ଯେଉଁଟା ସାଇଡ଼କୁ ଡାଳପତ୍ରକୁ ଯାଏ, ସେଇଟା ହେଉଛି ପାର୍ଶ୍ୱ ପରିବହନ, ଲାଟେରାଲ ଟ୍ରାନ୍ସପୋର୍ଟେସନ୍, ଯେଉଁଟାକି ଫ୍ଲୋଏମ୍ ଆମର ବିଭିନ୍ନ ସମବାୟୀ ଟିସୁ ମାଧ୍ୟମରେ ପରିବହନ କରୁଛି। ପିଲାମାନେ, ପରିବହନକୁ ଆମେ ମୁଖ୍ୟତଃ ତିନୋଟି କାରଣ ଯୋଗୁଁ ହୋଇଥାଏ ବୋଲି ବୁଝିବା। ପ୍ରଥମ ହେଉଛି କୈଶିକ ଆକର୍ଷଣ, କ୍ୟାପିଲାରି ଆଟ୍ରାକ୍ସନ୍। ଦୁଇରେ ହେଉଛି ମୂଳଜ ଚାପ, ରୁଟ୍ ପ୍ରେସର। ତିନି ହେଉଛି ସଂସକ୍ତି ତତ୍ତ୍ୱ, କୋହେସନ୍ ଥିଓରି। ପ୍ରଥମେ ପଢ଼ିବା କୈଶିକ ଆକର୍ଷଣ। କୈଶିକ ଆକର୍ଷଣ କ'ଣ ନା, ପତଳା ପତଳା ସରୁ ସରୁ ପାଇପକୁ ଯଦି ନେଇକି ଆମେ ପାଣିରେ ବୁଡ଼େଇବା, ଦେଖିବ ଉପରକୁ ପାଣି ଉଠି ଆସିବ। କାହିଁକି ନା ତାର ପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଆଟ୍ରାକ୍ସନ୍ ରହିଥାଏ ମଲିକୁଲ ସହିତ, ପାଣିର ଆଟ୍ରାକ୍ସନ୍ କାନ୍ଥ ସହିତ ରହିଥାଏ। ତେଣୁ ତୁମେ ଚିତ୍ରରେ ସବୁ ଦେଖିପାରୁଥିବ କେମିତି ସରୁ, ଯେତେ ସରୁ ପାଇପ୍ ହେବ ସେତେ ପାଣି ଉପରକୁ ଉଠିଯିବ। ଏଇଟାକୁ କହନ୍ତି କୈଶିକ ଆକର୍ଷଣ ଜନିତ ଚାପ ଓ ଜଳର ଉଚ୍ଚ ପୃଷ୍ଠତାନ ବା ସର୍ଫେସ୍ ଟେନସନ୍। ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଯାଏ। ଦେଖିବ, ଯେଉଁଗୁଡ଼ାକ ତଳକୁ ଟିକେ ରହୁଛି, ସେଇଟା ଟିକେ ମୋଟା ବ୍ୟାସ ବିଶିଷ୍ଟ ପାଇପ୍ ହେଇଥିବ। ତେଣୁ ଯେତିକି ଆମେ ପରୀକ୍ଷା କରି ଦେଖିବା ଯେ ଯେତିକି ମୋଟା ପାଇପ୍ ହେବ, ସେତେ ପାଣି ତଳକୁ ରହିବ। ସେଥିପାଇଁକି ଆମ ଗଛରେ ଯେଉଁ ଅଛି ଜାଇଲେମ୍ ନଳୀ, ସେଥିରେ ତାର ବ୍ୟାସ ମ୍ୟାକ୍ସିମମ୍ ହେଉଛି 0.001 ମିଲିମିଟର। ତେଣୁ ସେ 10 ମିଟର ପର୍ଯ୍ୟନ୍ତ ପାଣି ଉଠେଇ ପାରିବ। ଆଉ ବୈଜ୍ଞାନିକମାନେ ଦେଖିଛନ୍ତି ଯେ 1 ମିଲିମିଟର ବାଇ 100 ବ୍ୟାସ ଯଦି ରହୁଛି, ତାହେଲେ ସେଇ କ୍ୟାପିଲାରିଜ୍ ଗୁଡ଼ାକ 3 ମିଟର ଉପରକୁ ପାଣି ଉଠାଇ ପାରୁଛି। ତେଣୁ ଏଇ ଜଳ ଜାଇଲେମ୍ ଦେଇକି ବଡ଼ ବଡ଼ ଗଛକୁ ଯାଇପାରେ ନାହିଁ, କିନ୍ତୁ ଛୋଟ ଛୋଟ ଗଛ ପାଇଁ ଏହା ଆପ୍ଲିକେବୁଲ୍। ତେଣୁ ଏଇଟା କିଛି ପରିମାଣରେ ଜଳ ପରିବହନ କରୁଛି। ମାନେ ଜଳ ପରିବହନର ଦ୍ୱିତୀୟ କାରଣ ହେଉଛି ମୂଳଜ ଚାପ। ତେଣୁ ଆମେ କେତେ ଗୁଡ଼ିଏ ଗଛ ଯଦି ନେଇକି ହରଗୌରା ଗଛ ତାକୁ କାଟିଦେବା, ସେଥିରୁ ଡାଳରୁ ପାଣି ବାହାରିବ। ଏ ପାଣି ବାହାରିବା କାରଣ ହେଉଛି ମୂଳରୁ କିଛି ଚାପ ରହୁଛି, ଯେଉଁଥିରେ କି ଆମେ ମ୍ୟାନୋମିଟରରେ ମାପିପାରିବା। ପିଲାମାନେ ଦେଖିପାରୁଥିବ, ଏ ମ୍ୟାନୋମିଟରରେ ପାରଦ ଅଛି। ପାରଦ ତଳେ ତାର ଗୋଟେ କଲର୍ ପାଣି ଦିଆହେଇଛି, ଯେଉଁଥିରେ ପ୍ରେସର ପଡ଼ିଲେ ସେ ଯେଉଁ ପ୍ରେସର ଯୋଗୁଁ ସେ ପାଣି ଉପରକୁ ଉଠିଯିବ, ଆମେ ଦେଖିପାରିବା। ଏଇଥିରୁ ଆମେ ଜାଣିପାରୁଛେ ଯେ ମୂଳଜ ଚାପ ଯୋଗୁଁ ମଧ୍ୟ ପାଣି ଗଛ ଉପରକୁ ଉଠେ। କିନ୍ତୁ ଯେତେବେଳେ ବହୁତ ପାଣି ଦରକାର ଗଛ ପାଇଁ, ପତ୍ରର ଉପରେ ଉତ୍ସେଚନ ପ୍ରକ୍ରିୟା ଚାଲେ, ସେତେବେଳେ ରୁଟ୍ ପାଖରେ ବା ଚେର ପାଖରେ ଯଦି ଆମେ ମାପିବା ମ୍ୟାନୋମିଟରରେ, ଚାପ କମ୍ ଦେଖାଏ, ଯାହାଫଳରେ କି ମୂଳଜ ଚାପ ଜଳ ପରିବହନ ପାଇଁ ବେଶୀ ପରିମାଣରେ ଆବଶ୍ୟକ ବା ଭୂମିକା ନାହିଁ ବୋଲି ଆମେ କହିଲେ ଚଳେ। ଏବେ ଆମେ ତୃତୀୟ କାରଣ ଜଳ ପରିବହନର ଜାଣିବା, ସଂସକ୍ତି ତତ୍ତ୍ୱ ବା କୋହେସନ୍ ଥିଓରି। କୋହେସନ୍ ଥିଓରି କ'ଣ? କୋହେସନ୍ ଥିଓରି ହେଉଛି ଜଳର ଅଣୁ ଅଣୁ ଭିତରେ ଗୋଟେ ପ୍ରକାର ଆକର୍ଷଣ ଶକ୍ତି ଥାଏ, ଯେଉଁଟାକି ବାଇପୋଲାର ମଲିକୁଲ ସେଇଟା କୁହାଯାଏ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନର। ତେଣୁ ଦେଖ, ଚିତ୍ରରେ ଆମର ସୁନ୍ଦର ଭାବରେ ଦେଖେଇ ଦିଆଯାଇଛି ଯେ କେମିତି ମଲିକୁଲ ମଲିକୁଲ ଭିତରେ ବା ଜଳ କଣିକା କଣିକା ଭିତରେ ଆକର୍ଷଣ ଶକ୍ତି ଯୋଗୁଁ ପାଣି ଆମର ଉପରକୁ ଉଠି ଉଠି ଚାଲେ। ତେଣୁ ପ୍ରଥମେ ଆମେ ଯିବା ସେଇ ପ୍ରକ୍ରିୟା ଦ୍ୱାରା କେମିତି ଆମର ଜଳ ଉପରକୁ ଉଠୁଛି। ଉତ୍ସେଚନ ଯୋଗୁଁ ପତ୍ରରୁ ବହୁ ପରିମାଣରେ ଜଳ କ୍ଷୟ ହୋଇଥାଏ। କେଉଁଠି ନା ପତ୍ର ଉପରେ କ୍ୟୁଟିକୁଲରେ କିମ୍ବା ତାର ଫଳକରେ। ଫଳକରେ ଯେତେବେଳେ ପତ୍ର ପାଣି କମିଯାଏ, ସେତେବେଳେ ବିସରଣ ଚାପ କମିଯାଏ, ଡିଫ୍ୟୁଜନ୍ ପ୍ରେସର କମିଯାଏ। ପତ୍ରର ଶିରା ପ୍ରଶିରାରୁ ମଧ୍ୟ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। ଫଳରେ ଶିରା ପ୍ରଶିରାରେ ଜଳ ବିସରଣ ଚାପ ମଧ୍ୟ କମିଯାଏ। ପତ୍ର ଫଳକରୁ ଶିରା ପ୍ରଶିରା, ଶିରା ପ୍ରଶିରାରୁ କାଣ୍ଡର ଜାଇଲେମ୍ ଟିସୁକୁ ପ୍ରବାହିତ ହୁଏ। ତେଣୁ ଯେତେବେଳେ କାଣ୍ଡରେ କମିଯାଏ ପାଣି, ସେତେବେଳେ ମୂଳରୁ ଜଳ ଶୋଷିତ ହୋଇ ଉପରକୁ ଉଠିଯାଏ। ତେଣୁ ଉତ୍ସେଚନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳ ଏକ ନିରବିଚ୍ଛିନ୍ନ ଧାରାରେ ପ୍ରବାହିତ ହୁଏ। ଏହା କେବଳ ସଂସକ୍ତି ତତ୍ତ୍ୱ ଯୋଗୁଁ ସମ୍ଭବ ହୋଇପାରିଛି। ତେଣୁ ତମେମାନେ ଜାଣିପାରିଲ ଜଳ ଜାଇଲେମ୍ ଭିତ୍ତି ମଧ୍ୟରେ କେମିତି ଉପରକୁ ଉଠୁଛି। ସେଥିପାଇଁ ବର୍ତ୍ତମାନ ଆମେ ଦେଖିବା ସଂସକ୍ତି ବଳ ଆଉ ସଂଲଗ୍ନ ବଳ ମଧ୍ୟରେ ପାର୍ଥକ୍ୟ କ'ଣ, କୋହେସନ୍ ଆଉ ଆଧେସନ୍। ଦେଖ ପିଲାମାନେ, ଚିତ୍ରରେ ଦେଇଛି, ମଲେକୁଲ ମଲେକୁଲ ମଧ୍ୟରେ ଯେଉଁ ଆକର୍ଷଣ ଶକ୍ତି ଥାଏ ତାକୁ ସଂସକ୍ତି ବଳ କହନ୍ତି, ଆଉ ୱାଲ୍ ସହିତ ମଲେକୁଲର ଯେଉଁ ଆକର୍ଷଣ ଶକ୍ତି ଥାଏ ତାକୁ ଆଧେସନ୍ ଥିଓରି କହନ୍ତି। ତେଣୁ ପତ୍ରରେ ଦେଖ ପାଣି କେମିତି ଲାଗିକି ରହୁଛି, ଗ୍ଲାସରେ କେମିତି ପାଣି ଉଠିକି ରହୁଛି। ଏସବୁ ଆମର ଏଇସବୁ କୋହେସନ୍ ଥିଓରି ଯୋଗୁଁ ସମ୍ଭବ ହୋଇଥାଏ ଏବଂ ଆଧେସନ୍ ଥିଓରି ଯୋଗୁଁ ସମ୍ଭବ ହୋଇଥାଏ। ପିଲାମାନେ, ଗଛରେ କେମିତି ଜଳ ପରିବହନ ହେଉଛି ତାର ଗୋଟେ ସୁନ୍ଦର ପରୀକ୍ଷା ଆମେ କରିପାରିବା। ଗୋଟିଏ ପାତ୍ରରେ ନାଲି ପାଣି ନେଇକି ହରଗୌରା ଗଛ ବୁଡ଼େଇ ଦେଲେ ସେ ନାଲି ହେଇଯାଉଛି, ନୀଳ ପାଣିରେ ବୁଡ଼େଇ ଦେଲେ ନୀଳ ହେଇଯାଉଛି, ତାହା ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ।
ପିଲାମାନେ, ଏଇ ଚାପ୍ଟରଟି ତୁମମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଆମେ ହ୍ୟୁମାନ୍ ହାର୍ଟ ଉପରେ ପଢ଼ିବା। ତେଣୁ ସମସ୍ତେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବ।